ଭାଇଜାନ ଭାଇଜାନ, ଭାଇଙ୍କ ଜାଗାରେ ଆଉ କେହି ରହିପାରିବେନି। ସେ ଯିଏ ବି ଆସିଲେ ଚାରିଧାମ ପୁରା ଏକା ନମ୍ବର ୱାନ୍। ଭାଇ, ସେ ଫିଲ୍ମ ଦେଖିଲେ ଜଣା ପଡ଼ିବ କିଏ କାହାକୁ ଚ୍ୟାଲେଞ୍ଜ କରୁଛି। ତାପରକୁ ଗୋଟେ ଜିନିଷ, ଦଶହରା ରହିକା ଲୋକ ସବୁ ଅନେଇଛନ୍ତି ଅନୁଭବ ଭାଇଙ୍କର ଫିଲ୍ମ କ'ଣ ଆସୁଛି, ସେଥିପାଇଁ ଭିଡ଼। ଆଉ କେଉଁ ହିରୋ କଥା ମୁଁ କହିପାରିବିନି, ଭାଇ ଭାଇଜାନ।
ଭାଇଜାନ ବୋଲି ବାବୁସାନ ମହାନ୍ତିଙ୍କୁ ବି ଲୋକମାନେ କହୁଛନ୍ତି।
ନାଇଁ, ଭାଇ ତ ଭାଇ, ଆଉ ପୁଣି ସିଏ ସାନ ଭାଇ ହେଇଥିବ। ବାବୁସାନ ମହାନ୍ତି ସାନ ଭାଇ ହେଇଥିବ, ଅନୁଭବ ଭାଇ।
କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ଲୋକମାନେ ସିନେମା ଦେଖିବାକୁ ଆସୁନଥିଲେ, ଏବେ ପୁଣି ଏକ ସିନେମା ଆସୁଛି ଚାରିଧାମ। ଲୋକମାନେ ଅନୁଭବ ମହାନ୍ତିଙ୍କ ସିନେମା ଚାହୁଁଛନ୍ତି, ଦଶହରାରେ ଆସୁଛି, ଲୋକମାନେ ଏତେ ଭିଡ଼ ଲଗାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
କାରଣ ଭାଇର ଫିଲ୍ମ ଆସିବ ମାନେ ଲୋକ ଅନେଇ ବସିଥିବେ ଯେ ଭାଇ ଫିଲ୍ମ କେବେ ରିଲିଜ୍ ହେଉଛି। ସବୁ ଜିନିଷ
କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି ଭାଇ।
ଭାଇ ବୋଲି ଆମେ, ମୁଁ ବା କହିଲି ଅନୁଭବ ଭାଇ ହେଉଛି ଭାଇ। ତ ସେ ଫିଲ୍ମ ଦେଖିବା ପାଇଁ ଯେମିତି ଲୋକ ଅନେଇ ବସିଥିବେ କେଉଁ ଦିନ ରିଲିଜ୍ ହେବ, ତ ସେଥିପାଇଁ ବହୁତ ଦୂରରୁ ଦୂରରୁ ଲୋକ ବି ଆସୁଛନ୍ତି ମାନେ ଦେଖିବା ପାଇଁ। ତା ଭିତରେ ଆଉ ଲୋକଙ୍କ ଭିଡ଼ ଆଉ କ'ଣ କହିବ? ଦଶହରାରେ ଖାଲି ଭାଇର ହିଁ ପିକ୍ଚର ଚାଲିବ।
ଚ୍ୟାଲେଞ୍ଜ କହୁଛନ୍ତି, ଆମେ ଚ୍ୟାଲେଞ୍ଜ କରିବା ଚାରିଧାମ।
ନାଇଁ ଭାଇ, ସେ ଫିଲ୍ମ ଦେଖିଲେ ଜଣା ପଡ଼ିବ କିଏ କାହାକୁ ଚ୍ୟାଲେଞ୍ଜ କରୁଛି।
ମାନେ କିନ୍ତୁ ଗୋଟେ କଥା ହେଉଛି, ଅନୁଭବ ମହାନ୍ତି ଆସିଲେ ଏଠି ଜନ ସମୁଦ୍ର ପାଲଟିଯାଏ।
ସେଟା ତ ସତ କଥା।
କିନ୍ତୁ ଏବେ ଗୋଟେ କଥା ହେଉଛି, ଚାରିଧାମ ଆସିଲା ପରେ କୋଉ ଦର୍ଶକମାନଙ୍କୁ, କୋଉ ବୟସର ଲୋକମାନଙ୍କୁ ଅଧିକ ଆକୃଷ୍ଟ?
ଏଇ ଯୋଉ ସିନେମାଟା ହେଇଛି, ଏଠି ସମସ୍ତେ ଦେଖିପାରିବେ। ବୟସ୍କ ଲୋକ ନୁହନ୍ତି, ଟୋକାଳିଆ ନୁହନ୍ତି, ସମସ୍ତେ। ଏଇଟା ବାପା ମାଙ୍କ ଉପରେ ବହୁତ ବଢ଼ିଆ ଷ୍ଟୋରିଟା ହେଇଛି ଏଇଟା ଚାରିଧାମ। ଗୋଟେ ଜିନିଷ ହେଉଛି, ଏଇଟା ଷ୍ଟୋରିଟା ଗୋଟେ ଅଲଗା ପ୍ରକାର ଷ୍ଟୋରି। ଦର୍ଶକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଏ ଷ୍ଟୋରିଟା ଆସିକି ଦେଖନ୍ତୁ। ତାପରେ ଚାରିଧାମଟା କ'ଣ ଜିନିଷଟା ନିଜେ ହିଁ ଜାଣିପାରିବେ। ନିହାତି ନିହାତି ନିହାତି।
ସ୍ୱର୍ଗ ସୁଖ ମିଳେ।
ଏଠି ଚାରିଧାମ ଆମର ବାପା ମା। ଆମେ ବାପା ମାଙ୍କ ପଛରେ କୁଆଡ଼େ ବୁଲିବା ଦରକାର ନାହିଁ। ଆମେ ଯଦି ବାପା ମାଙ୍କ ପଛ ପଟେ ଆମେ ବୁଲିଯିବା ନା, ଆମ ପାଇଁ ସେଇଟା ଚାରିଧାମ। ସେଇଟା ଅନୁଭବ ଭାଇ ଦେଖେଇଛନ୍ତି ଚାରିଧାମରେ ଦେଖିଲେ ଜଣାପଡ଼ିବ।
ଚାରିଧାମ ବୁଲିବା ପରେ ଭାବନ୍ତି ସ୍ୱର୍ଗ ସୁଖ ପାଆନ୍ତି।
ଆଜ୍ଞା। ଆଜ୍ଞା।
ସିନେମା ଦେଖିଲା ପରେ ସ୍ୱର୍ଗ ସୁଖ ପାଇବେ?
ସେଇଟା ସିନେମା ଦେଖିଲେ ନିଶ୍ଚିନ୍ତ, କାହିଁକିନା ସେ ସିନେମାରେ କିଛିଟା ଶିଖିବା ଜିନିଷ ଅଛି। ନିଶ୍ଚିନ୍ତ ଆମେ କିଛିଟା ଶିଖିପାରିବା। ଖାଲି କି ଦେଖିବା କୌଣସି ଜିନିଷ ଏଥିରେ ନାହିଁ ଯେ କିଛି ଦେଖିଲେ ହିଁ କିଛି ଶିଖିବା। ଚାରିଧାମ ସେଇଭଳିଆ ଦେଖିଲା ଭଳିଆ ଜିନିଷ ଅଛି, ନିଶ୍ଚିନ୍ତ ଶିଖିଲା ଭଳିଆ ବି ଜିନିଷ କିଛି ଅଛି।